ବିଶ୍ୱର ବିଭିନ୍ନ ପ୍ରାନ୍ତରେ ରହି ଆସୁଥିବା ଓଡ଼ିଆମାନେ ଭାବ ଭକ୍ତିର ସହ ବର୍ଷ ବର୍ଷ ଧରି ପାଳି ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ଆଜି ଯିବା ଯୁକ୍ତରାଜ୍ୟ ଇଂଲଣ୍ଡର ବାଥ୍ ସହରକୁ, ଯେଉଁଠି ଗତ 17 ବର୍ଷ ହେବ ଜଗନ୍ନାଥଙ୍କୁ ପୂଜା କରାଯିବା ସହ ରଥଯାତ୍ରା ମଧ୍ୟ ପାଳନ କରାଯାଉଛି। ଏହି ରଥଯାତ୍ରାକୁ ପରିଚାଳନା କରି ଆସୁଛି ବାଥ୍ ହିନ୍ଦୁ ସୋସାଇଟି ଟ୍ରଷ୍ଟ। ଏଥର କୋଭିଡ କଟକଣା ସହିତ କିଭଳି ପାଳିତ ହେଉଛି ରଥଯାତ୍ରା, ଜାଣିବା ପାଇଁ ଚାଲନ୍ତୁ ସିଧାସଳଖ କଥା ହେବା ବାଥ୍ ହିନ୍ଦୁ ସୋସାଇଟିର ପ୍ରତିଷ୍ଠାତା ସଦସ୍ୟ ସୁସ୍ମିତା ରାଜହଂସଙ୍କ ସହ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି କ'ଣ ଆପଣ ସେଠି ସବୁ ବ୍ୟବସ୍ଥା କରିଛନ୍ତି, କେମିତି ସବୁ ପାଳନ କରାଯାଉଛି?
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ହଉଛି ସୁସ୍ମିତା ରାଜହଂସ। ଆମେ ରହିଲୁଣି 20 ଇୟର୍ସ ହେଲାଣି ୟୁକେର ସିଟି ଅଫ ବାଥରେ ରହୁଛୁ। ଆଉ ଯେତେବେଳେ ଆମେ ଫାଷ୍ଟ ଆସିଲୁ, ଆକ୍ଚୁଆଲି ଏ ସବୁ ପ୍ରେରଣା ମିଳିଛି ମୋର ବାପା ମାଙ୍କ ପାଖରୁ ବେଶୀ। ଆଉ ସିଏ ଯେତେବେଳେ ଏଇଠିକି ଫାଷ୍ଟ ଆସିଥିଲେ, ସେବେ ଦେଖିଲେ ଅଲ୍ ଓଭର ୟୁକେରେ ଶ୍ରୀ ଜଗନ୍ନାଥ ଟେମ୍ପଲ ହିଁ ନାହିଁ।
ହୁଁ ହୁଁ ହୁଁ
ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଥିଲା। ଆଉ ଧୀରେ ଧୀରେ କରିକି ଆମେ ପ୍ରଥମରୁ ଗୋଟେ ହିନ୍ଦୁ ସୋସାଇଟି ଗଢିଲୁ, ଯୋଉଟା କି 2003ରେ ଷ୍ଟାର୍ଟ କଲୁ। ଆଉ ହିନ୍ଦୁ କମ୍ୟୁନିଟିରେ ସବୁ ଷ୍ଟେଟର ଲୋକମାନେ ଅଛନ୍ତି, ମାନେ ଖାଲି ଓଡିଆ ନୁହନ୍ତି। ଓଡିଆ ହଉଛୁ ଆମେ ଗୋଟିଏ ଫ୍ୟାମିଲି ଅଛୁ ଏଠି ବର୍ତ୍ତମାନ। ବର୍ତ୍ତମାନ ସବୁ ଷ୍ଟେଟର, ପଞ୍ଜାବୀ, ଗୁଜୁରାଟୀ, ମାରୁଆଡି, ସବୁ ଷ୍ଟେଟର ଅଛନ୍ତି। ସମସ୍ତେ ମାନେ ଆମେ ଦେଖିବାକୁ ପାଉଛୁ ଜଗନ୍ନାଥଙ୍କର ଭକ୍ତ ଖାଲି ଓଡିଆ ନୁହନ୍ତି, ମାନେ ପୁରା ସାରା ପୃଥିବୀର ଯିଏ ଯୋଉଠି ଅଛନ୍ତି ସିଏ ହଉଛନ୍ତି ଭାବର ଠାକୁର। ତାଙ୍କୁ ସମସ୍ତେ ଭାବନାର ସହିତ ଡାକୁଛନ୍ତି ଆଉ ପୂଜା ବି କରୁଛନ୍ତି, ଆରାଧନା ବି କରୁଛନ୍ତି।
ବିଲକୁଲ ମ୍ୟାଡ଼ାମ, ଯେତେବେଳେ ଆପଣ ଏସବୁ କାର୍ଯ୍ୟ ସେଠି କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସଂସ୍କୃତିକୁ ସେଠି ମଧ୍ୟ ପ୍ରଚାର ପ୍ରସାରରେ ଆପଣଙ୍କର ବହୁତ ବଡ଼ ହାତ ରହିଛି। ମ୍ୟାଡ଼ାମ, ରଥଯାତ୍ରା ହଉ କିମ୍ବା ଜଗନ୍ନାଥଙ୍କର ଅନ୍ୟ ନୀତିକାନ୍ତି ହଉ, ଯେତେବେଳେ ଆପଣ ସେଠି ମନ୍ଦିରରେ ପାଳନ କରନ୍ତି, ହିନ୍ଦୁମାନଙ୍କୁ ଛାଡ଼ି ଅନ୍ୟ ଯେଉଁମାନେ ରହିଲେ ସେମାନେ ସାମିଲ ହୁଅନ୍ତି କି ନାହିଁ?
ସମସ୍ତେ ହଉଛନ୍ତି, ମୁଁ ଆପଣଙ୍କୁ ଯେମିତି କହିଲି, ଜଗନ୍ନାଥଙ୍କର ଭକ୍ତ। ଆକ୍ଚୁଆଲି ହିନ୍ଦୁ ସୋସାଇଟି କି ଛାଡିକି ଏଇ ବ୍ରିଟେନରେ ଯେତିକି ଅଛନ୍ତି, ମାନେ ଇଂଲଣ୍ଡର ଯୋଉମାନେ ବ୍ରିଟିଶ ଆଉ ଯୋଉମାନେ ଚାଇନିଜ, ସବୁ ଟାଇପର ଲୋକ ଅଛନ୍ତି, ଯୋଉମାନେ କି ଆମ ରଥଯାତ୍ରାରେ ସମସ୍ତେ ଆସିକି ଭାବମୁଗ୍ଧରେ ନାଚ ଗୀତ କରିକି ସମସ୍ତେ ପୁରା ଲାଗିଥାନ୍ତି, କେମିତି ମାନେ ଠାକୁରଙ୍କର ଜିନିଷ କାମରେ ସେମାନେ ହାତ ବଟେଇ ପାରିବେ ଆଉ ମାନେ ଜଗନ୍ନାଥଙ୍କ ପ୍ରାର୍ଥନା କରିପାରିବେ। ଆଉ ବର୍ତ୍ତମାନ ମାନେ ଆମ ସମସ୍ତଙ୍କର ପ୍ରୟାସ ଯେ ଜଗନ୍ନାଥ ସଂସ୍କୃତି ଆଗକୁ ବଢୁ, ଚେତନା ଆଉ ଚେତନ ଆଗକୁ କରିପାରିବୁ, ସେଇଟା ହଉଛି ବର୍ତ୍ତମାନ ଆମର ଲକ୍ଷ୍ୟ।
ମ୍ୟାଡ଼ାମ, ଆଉ ଗୋଟିଏ କଥା, ବର୍ତ୍ତମାନ କରୋନାର ସମୟ, ସେଇ ଏ ସମୟରେ ସେଠିକାର ପ୍ରଶାସନ ଆପଣଙ୍କୁ ଆଲାଉ କଲା ତ ଏଭଳି କରିବା ପାଇଁ, ନା କିଛି କଟକଣାର ସହିତ ଆପଣଙ୍କୁ ସବୁ କାର୍ଯ୍ୟ କରିବାକୁ ପଡ଼ିଲା?
ଆକ୍ଚୁଆଲି ବର୍ତ୍ତମାନ ଆମେ 15 ଇୟର୍ସ ହେଇଗଲାଣି ରଥଯାତ୍ରା ଷ୍ଟାର୍ଟ କରିଛୁ ସିଟି ଅଫ ବାଥରେ। ଆଉ ଏଇଥିରେ ସମସ୍ତେ ଆସନ୍ତି ଆଉ ସବୁ ଜିନିଷ କରନ୍ତି। ଯେହେତୁ କୋଭିଡ ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ଲାଷ୍ଟ ଇୟର ଆମେ ଗୋଟେ ଭର୍ଚୁଆଲ ପ୍ରୋଗ୍ରାମରେ ସେଟା କରିଥିଲୁ। ଆଉ ଏଇ ଭର୍ଚୁଆଲ ପ୍ରୋଗ୍ରାମରେ ଆମର ସିଟିର ମେୟର ଯିଏ ଆସିଥିଲେ ଆଉ ପଲିଟିକାଲ ଲିଡର ମାନେ ଜଏନ କରିଥିଲେ। ଆଉ ପୁରା ସେଥିରେ ସମସ୍ତେ ଥିଲେ, 30 କଣ୍ଟ୍ରିଜ ଥିଲେ।
ହୁଁ ହୁଁ ହୁଁ
ଆଉ ସେଇ ଟାଇମରେ ସେଇଟା ସମସ୍ତେ ଦେଖିଥିଲେ। ଆଉ ଯେହେତୁ ଆନୁଆଲ ଫଙ୍କସନ ଏଇଟା ଆମର, ବଟ୍ ଏଇ ସିଚୁଏସନରେ ଆମେ ପଚାରିଥିଲୁ କାଉନସିଲ କି ସମସ୍ତଙ୍କୁ ପଚାରିଥିଲୁ ଆମେ କେମିତି କଣ କରିବୁ। ଆମ ପାଇଁ ଟିକେ ଭିଡ ଥିଲା, କିନ୍ତୁ ଆମେ ସାନିଟାଇଜ ବାରମ୍ବାର କରି ଚାଲିଥିଲୁ ଆଉ ମାସ୍କ ସମସ୍ତେ ଲଗେଇକି, ମାନେ ଯେମିତି ଆମେ କୋଭିଡ ର ରୁଲ ରେଗୁଲେସନ ମାନିକି ସବୁ ଜିନିଷ କରିଥିଲୁ। ଆଉ ଆମକୁ ଆମ ପ୍ରଶାସନ କରିବା ପାଇଁ ବି ଦେଇଥିଲେ।
ମ୍ୟାଡ଼ାମ, ଏଇ ରଥଯାତ୍ରା ବ୍ୟତୀତ ଆଉ କ'ଣ ଆପଣ ସେଠି ଜଗନ୍ନାଥଙ୍କର ପର୍ବ ପାଳନ କରନ୍ତି?
ଜଗନ୍ନାଥଙ୍କର ଯେତେ ଯାହା ହଉଛି ଆମେ ମୂଳରୁ ପାଳନ କରି ଆସୁଥିଲୁ। ଆଉ ଯେମିତି କି ଲାଇକ୍ ମାନେ ଆମେ ସମସ୍ତେ ମିଶିକି, ମାନେ ଜଗନ୍ନାଥ ହଉଛନ୍ତି ସମସ୍ତେ କୃଷ୍ଣ ଭାବରେ ଦେଖନ୍ତି, ସେଇ ଭାବରେ ଆଉ ବିଷ୍ଣୁଙ୍କୁ ବି ଇଏ କରନ୍ତି, ତିରୁପତିଙ୍କୁ ବି ଦେଖନ୍ତି। ଯେତେ ଯାହା ଅକେଜନ ଆସେ ସବୁ, ମୁଁ ଆପଣଙ୍କୁ ଯେମିତି କହିଲି, ସବୁ ଷ୍ଟେଟ ର ଲୋକମାନେ ଅଛନ୍ତି, ମାନେ ଜଗନ୍ନାଥଙ୍କ ପ୍ରେମୀ ସମସ୍ତେ।
ହୁଁ ହୁଁ
ବର୍ତ୍ତମାନ ଯାହା ହଉଛି ଆମେ ସବୁ କିଛି ଫଲୋ କରି ଚାଲିଛୁ। ଆଉ ଗଣେଶ ଚତୁର୍ଥୀ ବନଉ, ଆଉ ଜନ୍ମାଷ୍ଟମୀ ବନଉ, ମାନେ ଦିୱାଲି ବନଉ, ସବୁ ଜିନିଷ ଆମର ପ୍ରତି ମାସରେ କିଛି ନା କିଛି ପର୍ବ ଆସୁଛି। ଆମେ ସମସ୍ତେ ମିଶିକି, ପୁରା କମ୍ୟୁନିଟି ମିଶିକି ଏକାଠି ଭାବରେ ନାଚି ହସି ଖୁସି ସମସ୍ତେ ସେଇଟା କରୁଛୁ। ବର୍ତ୍ତମାନ ଆମକୁ ସମସ୍ତେ ସେଇଟା କହୁଛନ୍ତି, ମାନେ ଯାହା ହଉ ୟୁକେ ର ସିଟି ଅଫ ବାଥରେ ଏତେ ଜିନିଷ ହଉଛି, ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି। ମାନେ ଏମିତି ନୁହଁ, 300 ମାଇଲ୍ସ ଦୂରରୁ ଗାଡି ଚଲେଇକି ସମସ୍ତେ ଆସିପାରୁଛନ୍ତି।
ବିଲକୁଲ ବିଲକୁଲ ମ୍ୟାମ୍, ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ। ଆପଣ କହିଲେ କି ଆପଣ ଯେତେବେଳେ ଗଲେ, ଦେଖିଲେ କୋଉଠି ଜଗନ୍ନାଥ ମନ୍ଦିର ନାହାନ୍ତି, ଟିକେ କଷ୍ଟ ହେଲା। ମୁଁ ସେଇ ଛୋଟିଆ କଥାଟା ଜାଣିବାକୁ ଚାହୁଁଛି ଯେ ଆପଣ ଏତେ ବଡ଼ ଗୋଟେ କାମ କରୁଛନ୍ତି ସେଠି, କେମିତି କ'ଣ ଆପଣ ଜଗନ୍ନାଥଙ୍କ ସହିତ କନେକ୍ଟ ଅଛନ୍ତି? ଟିକେ ସମସ୍ତେ ଟିକେ ଜାଣିବେ ଆପଣଙ୍କ ବିଷୟରେ।
ଆକ୍ଚୁଆଲି ମାନେ ମୁଁ ଆପଣଙ୍କୁ କହିଲି, ଯେତେବେଳେ ଆମେ ଆସିଲୁ ଏଠିକି, ଆମ ସଂସ୍କୃତିକୁ ଆମେ ଦେଖିଲୁ, ମାନେ ଏଠି ଓଡିଆ କିଏ ନାହାନ୍ତି। ଧୀରେ ଧୀରେ ଆମ ସଂସ୍କୃତି ନ ଭୁଲିବା ପାଇଁ ମାନେ ରଥଯାତ୍ରା ଷ୍ଟାର୍ଟ କଲୁ, ବାକି ସବୁ ଷ୍ଟାର୍ଟ କଲୁ। ଆମ ମାନେ ମତେ ଲାଗିଲା ଯେ ମୁଁ ଆସିଛି ଏ ସହରକୁ କିଛି କରିବା ପାଇଁ, ମାନେ ଜଗନ୍ନାଥ ସଂସ୍କୃତିଠୁ ଆଉ ବଡ ଜିନିଷ ନାହିଁ। ସେଇଟାକୁ ବହୁତ ଜୋରରେ ଆମେ ଲଗେଇବାକୁ ଷ୍ଟାର୍ଟ କଲୁ ଯେ ମାନେ ପ୍ରସାର କରିବା ପାଇଁ। ବର୍ତ୍ତମାନ ଆମର ଜଗନ୍ନାଥ ଠାକୁର ଆସିକି ପହଞ୍ଚି ଯାଇଛନ୍ତି। ଲାଷ୍ଟ ଇୟର ଦିୱାଲି ଟାଇମରେ ଆସିକି ପହଞ୍ଚିଲେ, ଯୋଉଟା କି ମୋ ପ୍ୟାରେଣ୍ଟସ ଆଉ ଶ୍ରୀ ଜଗନ୍ନାଥ ଟେମ୍ପଲ ସିଟି ଅଫ ବାଥର ସମସ୍ତଙ୍କର ହାତ ଅଛି। ଆଉ ଏ ଜିନିଷ ଆମ ଏକଲା ବଳରେ କିଛି ହେଇନି, ଏଟା ସମସ୍ତଙ୍କୁ ନେଇକି ସବୁ କିଛି କରୁଛୁ। ଆଉ ଜଗନ୍ନାଥ ମନ୍ଦିର ବି ଅଲ ଓଭର ୟୁକେ ରେ ନଥିଲା। ଫାଷ୍ଟ ଜଗନ୍ନାଥ ଟେମ୍ପଲ ଆମେ ସ୍ଥାପନା କଲୁ, ଅକ୍ଷୟ ତୃତୀୟା ଦିନ ଷ୍ଟାର୍ଟ କଲୁ। ସେଥିରେ ଆମର ବ୍ଲେସିଂ ରହିଲା ଶଙ୍କରାଚାର୍ଯ୍ୟ, ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଉ ଗଜପତି ମହାରାଜାଙ୍କର। ଆମେ ସବୁ ଜିନିଷ ପୁରୀକି ଫଲୋ କରିକି କରିଚାଲିଛୁ। ଆଉ ଆମ ଦ୍ଵାରା କିଛି ଭୁଲ ଥିବ, କଣ ଥିବ ଆମେ ଜାଣିନୁ, କିନ୍ତୁ ଟ୍ରାଏ କରୁଛୁ ଆମ ଜଗନ୍ନାଥ ସଂସ୍କୃତି ଆଗକୁ ବଢୁ। ଆଉ ବର୍ତ୍ତମାନ ଆମେ ଗୋଟେ ଆମକୁ ଏଇ ଆମର ଏଇଥର ଗଭର୍ଣମେଣ୍ଟ ଥ୍ରୁରେ ଆମକୁ ଗୋଟେ ସ୍କୁଲ ମିଳିଯାଇଛି, ଯୋଉଟା କି ଆମେ ଭାବିଥିଲୁ ଟେମ୍ପୋରାରୀରେ ମନ୍ଦିର କରିବୁ, କିନ୍ତୁ ବର୍ତ୍ତମାନ ଆଗକୁ ଲାଗୁଛି ଯେ ଆମକୁ ପରମାନେଣ୍ଟଲି ସେଇଟା ମିଳିଯିବ। ଆଉ ଜାଗା ବି ଆମେ ଦେଖି ସାରିଛୁ ଆଉ ଲୋକେସନ ଚାଲିଛି ବର୍ତ୍ତମାନ। ଆଉ କିନ୍ତୁ ଠାକୁର ସ୍ଥାପନା ହେଇଛନ୍ତି ମନ୍ଦିରରେ, ଆଉ ଯିଏ କି ଭକ୍ତମାନେ ଲାଗିଛନ୍ତି। କାଲି ହଉଛି ଆମର ବାହୁଡା। ସେ ବାହୁଡା ପାଇଁ ଆଜିଠୁ ଆମର ପ୍ରିପାରେସନ ଲାଗିଯାଇଛି, ଯେମିତି କି ପୋଡ ପିଠା ଆଉ ଗଜା, ମାନେ ଠାକୁରଙ୍କ ଫେଭରାଇଟ ଜିନିଷ, ଯେମିତି ଆମେ ସମସ୍ତେ ଦେଇକି ଠାକୁରଙ୍କୁ ଆମେ ମାନେ ବର୍ତ୍ତମାନ ମାନେ ଏମିତି ଲାଗୁଛି ଆମେ ଜଗନ୍ନାଥ ଏଇଠି ଆମେ ସମସ୍ତେ ଦେଖୁଛୁ।
ବିଲକୁଲ ମ୍ୟାମ୍, ଯୋଉଠି ଆପଣ ତାଙ୍କୁ ଖୋଜିବେ ସେ ସେଇଠି ମିଳିବେ। ଆପଣ ଗୋଟେ ବହୁତ ବଡ଼ ପ୍ରୟାସଟେ କରିଛନ୍ତି, ତାକୁ ଧୀରେ ଧୀରେ ସଫଳ କରୁଛନ୍ତି, ଜଗନ୍ନାଥଙ୍କର ପ୍ରଚାର ପ୍ରସାରରେ ଆପଣ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ ଯେ ସେଠି ମଧ୍ୟ ଅନ୍ୟମାନଙ୍କ ପାଖରେ ଜଗନ୍ନାଥ ସଂସ୍କୃତିକୁ ପହଞ୍ଚାଇ ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମ୍ୟାମ୍ ବହୁମୂଲ୍ୟ ସମୟ ପାଇଁ। ଇଂଲଣ୍ଡରେ ରଥଯାତ୍ରା ହେଉଛି, ସେଠିକାର ଯେଉଁ ହିନ୍ଦୁ ସୋସାଇଟି ରହିଛନ୍ତି, ଗୋଟେ ଓଡ଼ିଆ ପରିବାର ରହିଛନ୍ତି ଯିଏକି ଏହାର ନେତୃତ୍ୱ ନେଉଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ରଥଯାତ୍ରା ସେଠି କରୁଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଗୋଟେ ଭଲ କଥା ସେ କହିଲେ, ଲାଗୁଥିଲା ତାଙ୍କୁ ସେମାନେ ଟେମ୍ପୋରାରୀ ଗୋଟେ ମନ୍ଦିରରେ ଠାକୁରଙ୍କୁ ପୂଜା କରିବେ, କିନ୍ତୁ ଧୀରେ ଧୀରେ ସ୍ଥିତି ସେଠି ସୁଧୁରୁଛି, ସେମାନଙ୍କର ଯେଉଁ ସ୍ୱପ୍ନଟି ଥିଲା ଧୀରେ ଧୀରେ ସମସ୍ତଙ୍କର ପୂରଣ ହେଉଛି। ଆଗାମୀ ଦିନରେ ଗୋଟେ ପରମାନେଣ୍ଟ ମନ୍ଦିରରେ ଜଗନ୍ନାଥ ପୂଜା ପାଇବେ ଏବଂ ସବୁ ନୀତିକାନ୍ତି ତାଙ୍କର ସେଇ ଅନୁସାରେ ଜାରି ରହିଛି।